ସାମସଙ୍ଗକୁ ପଛରେ ପକାଇବ ଆପଲ୍। ପ୍ରତି ଚାରିଟିରୁ ଗୋଟିଏ ଆଇଫୋନ୍ ହେବ ମେଡ୍ ଇନ୍ ଇଣ୍ଡିଆ। ଭାରତର ମୋବାଇଲ ଫୋନ୍ ରପ୍ତାନୀ କ୍ଷେତ୍ରରେ ଏବେ ଆପଲ୍ କମ୍ପାନୀ ନିର୍ମିତ ସ୍ମାର୍ଟଫୋନ୍ର ଅଂଶ ବଢ଼ିବାରେ ଲାଗିଛି। ଗତ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଭାରତର ମୋବାଇଲ ଫୋନ୍ ରପ୍ତାନୀ କ୍ଷେତ୍ରର ଅଧିକାଂଶ ଭାଗ ଆପଲ୍ ହାସଲ କରିଛି। ଏହି ସମୟରେ ଭାରତର ସର୍ବବୃହତ ଉଦ୍ୟୋଗ ଭାବେ ସାମସଙ୍ଗ 2.8 ବିଲିୟନ ଡଲାରର ରପ୍ତାନୀ କରିଥିବା ବେଳେ ଆପଲର ଅଂଶ ହେଉଛି 2.2 ବିଲିୟନ ଡଲାର। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋବାଇଲ ରପ୍ତାନୀ କ୍ଷେତ୍ରରେ ଆପଲ୍ କମ୍ପାନୀ ସାମସଙ୍ଗକୁ ଅତିକ୍ରମ କରିବ ବୋଲି କୁହାଯାଉଛି। ଏପରିକି 2025 ସୁଦ୍ଧା ଭାରତରେ ପ୍ରସ୍ତୁତ ହେଉଥିବା ଚାରୋଟି ମୋବାଇଲ ଫୋନ୍ ମଧ୍ୟରୁ ଗୋଟିଏ ଆପଲ୍ ଫୋନ୍ ରହିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ଅଧିକ ଉତ୍ପାଦନ କରିବା ଯୋଜନା ଉପରେ ଏହି କମ୍ପାନୀ କାର୍ଯ୍ୟ କରୁଛି। କମ୍ପାନୀର ପ୍ରିମିୟମ ସ୍ମାର୍ଟଫୋନ୍ ଆଇଫୋନ୍ 14 ପ୍ରୋର ଯୋଗାଣ ଶୃଙ୍ଖଳାର ଅଭାବ ରହିଥିବା ଜଣାପଡ଼ିବା ପରେ କମ୍ପାନୀ ଉତ୍ପାଦନ ସଂଖ୍ୟା ବୃଦ୍ଧି କରିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ 70ରୁ 75 ୟୁନିଟ୍ ଆଇଫୋନ୍ ବିଦେଶକୁ ପଠାଯାଇଥିବା ବେଳେ ଭାରତରୁ 40ରୁ 45% ଆଇଫୋନ୍ ରପ୍ତାନୀ ନେଇ ଆପଲ୍ ଯୋଜନା କରୁଛି। ଭାରତରେ ଆଇଫୋନ୍ର ଉତ୍ପାଦନ 2021 ମସିହାରେ 7 ନିୟୁତ ରହିଥିଲା, ଯାହା 2022ରେ 12ରୁ 13 ନିୟୁତରେ ପହଞ୍ଚିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।